ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମିକ୍ସ ଚିଲ୍ଲି। ସେଥିରେ ପଡ଼ିଥିବ କ୍ୟାପ୍ସିକମ୍, ଗାଜର, ଚିଲ୍ଲି, ପିଆଜ, କର୍ନ, ସୁଇଟ୍ କର୍ନ, ବଟମ୍ ଛତୁ ଆଉ ପନିର। ପ୍ରଥମେ ଆମେ ବନେଇବା ପାଇଁ ଟମାଟୋ କାଟିଥିବା, କାଜୁ ନେବା, ରସୁଣ ଚପ୍ କରିଦେଇଥିବା ଆଉ ସେଇଟାକୁ ବେସନ କର୍ଣ୍ଣଫ୍ଲୋରରେ ଗୋଳେଇକି ସେଟାକୁ ଛାଣିଦେବା କର୍ଣ୍ଣକୁ। ତାପରେ କର୍ଣ୍ଣ ଛଣା ହେଲା ପରେ ଆମେ ପନିରକୁ ଛାଣିକି ପାଣିରେ ରଖିଦେବା, ସ୍ମୁଥ୍ ଥିବ, ନହେଲେ ନ ରଖିଲେ ବି ଚଳିବ। କିନ୍ତୁ ତାପରେ ଆମେ ଛତୁକୁ ଛାଣିଦେବା ସେଇ ବେସନରେ ହିଁ। କର୍ଣ୍ଣଫ୍ଲୋରରେ ଛାଣିଲେ ବି ହେବ, ବେସନରେ ଛାଣିଲେ ହେବ। ତାପରେ ଯାଇକି ଛାଣିଦେଲା ପରେ ଗୋଟେ ସାଇଡ଼୍ରେ ରଖିକି କୋବିକୁ ଆମେ ଛାଣିଦେବା। କୋବି ଛଣା ହେଲା ପରେ ସବୁ ଛଣା ସାଇଡ଼୍ରେ ରଖିକି ତାପରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ଆମେ ତେଲ ପକାଇବା, ଗରମ ତେଲ। ତାପରେ ପିଆଜକୁ ଘାଣ୍ଟିବାନି ଏବେ, ଏବେ ଘାଣ୍ଟିବା। ଆଉ ତାପରେ ଚିଲି ପକାଇବା, ତାପରେ ଭୃସଙ୍ଗ ପତ୍ର ପକାଇବା, ତାପରେ କ୍ୟାପ୍ସିକମ୍, ଗାଜର ସବୁ ଯେତିକି କାଟିଛନ୍ତି ପକାଇଦେବା। ତାପରେ ଘାଣ୍ଟିବା, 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 ଆଉ ଘାଣ୍ଟିବାନି। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିବ ସିଏ। ତାପରେ ଲୁଣ ପକାଇକି ଘୋଡ଼େଇ ଦେବା। ଲୁଣ ପକାଇଲେ ସିଏ ଶୀଘ୍ର ସିଝିଯିବ। ତାପରେ ରସୁଣ ପକାଇଦେବା। ରସୁଣ ଅଦା ବି ପକାଇଲେ ଚଳିବ, ଆମେ ଅଦା ପକାଇ ନଥିଲୁ। ଆପଣ ଯଦି ଚାହୁଁଛନ୍ତି ଅଦା ପକାଇବେ। ଟମାଟୋ ପକାଇକି ଟିକେ ମସଲା ଗୁଣ୍ଡ ପକାଇକି ଘାଣ୍ଟି ଦେବେ। ଘାଣ୍ଟିକି ଘୋଡ଼େଇକି ସିଝିଲା ପରେ କର୍ନ, କୋବି ଏବଂ ଛତୁ ଏବଂ ଆଉ କ'ଣ ନେଇଥିଲେ ଆମେ, ପନିର ପକାଇଦେବେ। ସବୁ ମିକ୍ସ କରିକି ତାକୁ ଘାଣ୍ଟି ଦେବେ ଟିକେ। ବହୁତ ସମୟ ଘାଣ୍ଟିବା କିଛି ଦରକାର ନାହିଁ, ଅଳ୍ପ ଘାଣ୍ଟିକି ଘୋଡ଼େଇ ଦେଲେ ତାକୁ ଟେଷ୍ଟି ଟେଷ୍ଟି ଖାଇବା ବନିଯିବ। ଯାହାକୁ ଭୋକ ଲାଗୁଥିବ ତାକୁ ଖାଇବାକୁ ଦେଇଦେବେ, ଯାହାକୁ ଭୋକ ଲାଗୁନି ତାକୁ ପରେ ଖାଇବାକୁ ଦେବେ ଗରମ କରିକି। ଆଉ ଆପଣ ଯଦି ସୋୟା ସସ୍, ଚିଲି ସସ୍ କି ଟମାଟୋ ସସ୍ ପକାଇବାକୁ ଚାହୁଁଛନ୍ତି, ଆମେ ଖାଉଛୁ ସେଥିପାଇଁ ଆମେ ପକାଇନୁ, ହେଲେ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ପକାଇ ପାରନ୍ତି। ଲାଷ୍ଟକୁ ଗାର୍ନିସିଂ ପାଇଁ କାଜୁ, ଭଜା କାଜୁ ଟିକେ ପକାଇଦେବେ। Thank you, Jay Jagannath.